ଏଇ ଚାଲ ନା।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି।
ଚାଲ ଯିବା।
ଏବେ ଆମେ ଆମ ପୁରୁଣା ଘରେ, ଆମ ପୁରୁଣା ଯୋଉଠିକି ମୁଁ ବାହାଘର ହେଇକିନା ଆସିଥିଲି।
Only me.
Only ମି, ଆଉ କେହି ନୁହଁ। ଆଉ ଏଇଟା ହେଲା ଆମର ନା, ଏଇଟା ହେଲା ଆମ 3 ନମ୍ବର ବାପାଙ୍କ ରୁମ୍।
ପୁରୁଣା ପୁରୁଣା ବୋହୂ।
ଆଉ ଆରପଟେ ଅଛି ଆମ ରୁମ୍, ଯେଉଁଠି ମୁଁ ରହୁଥିଲି, ମୋ ରୁମ୍ ଥିଲା। ଆଉ ଜାଣିଥିବେ ପୁରୁଣା ଘର ମାନେ କେମିତି ଥାଏ।
ପୁରୁଣା ସ୍ମୃତି, ପୁରୁଣା ଘର।
ପୁରୁଣା ସ୍ମୃତି। ଦେଖନ୍ତୁ ଘରର ମାନେ ଏମିତି ଘର ସବୁ ଥାଏ। ବାକି ଏଇ ଘରକୁ ଆସିଲେ ଆମକୁ ବହୁତ ଭଲ ଲାଗେ। ଆମର ବହୁତ ମାନେ କହନ୍ତିନି ଯେଉଁ ପୁରୁଣା ଦିନ, ମାନେ ବହୁତ କିଛି ଆମର ମନେ ଅଛି, ବହୁତ କିଛି କଥା ମନେ ଅଛି, ଯେଉଁ ସ୍ମୃତି କହନ୍ତି। ଆଉ ଆଜି ହେଲା ଆମ କ'ଣ ଝିଅ, ଆମ ଗାଁ।
ଗଣେଶ ପୂଜା ଭସାଣି।
ହଁ, ଆଜି ହେଲା ଆମ ଗାଁ ଗଣେଶ ପୂଜା ଭସାଣି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଭିଡ଼ିଓଟା, ଆଉ କେମିତି କ'ଣ ହେଇଛି, କେମିତି କ'ଣ ଆରେଞ୍ଜମେଣ୍ଟ ସବୁ କରାହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କ'ଣ, ପଛେ କଥା ହେଉଛି ମା। ଆଉ ମୁଁ ଆପଣଙ୍କୁ କହିଲି ପଛେ କଥା ହେବି, ଆଉ ମୁଁ କଥା ବି ହେଇପାରିଲିନି, ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଏବେ ଆମର ପ୍ରସେସନ୍ ପୁରା ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ପୁରା ବାହାରେ ଠିଆ ହେଇଛୁ। ଦେଖୁଥିବେ ଆମ ଛୁଆମାନେ ସବୁ। ଆମର ପୁରା ଏଇଟା ଘର ଦ୍ୱାର ମୁହଁରୁ ଷ୍ଟାର୍ଟ ହେଉଛି। ଆଉ ପ୍ରସେସନ୍ ପୁରା ଜୋରଜାରରେ ଆରମ୍ଭ ହେଇଯାଇଛି। ଆଉ ପ୍ରସେସନ୍ର ମଜା ନିଅନ୍ତୁ। ପ୍ରସେସନ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୁଁ ଭାବୁଛି ପାର୍ଟ 3 ହେଇଯିବ ବୋଧେ ଏଇଟା। ପାର୍ଟ 1, ପାର୍ଟ 2, ପାର୍ଟ 3 କରିଦେବି, କାରଣ ବହୁତ ଲମ୍ବା ଭିଡ଼ିଓ, ତିନିଟା ବା ଦୁଇଟା ପ୍ରସେସନ୍ ଥିଲା, ମାନେ ବହୁତ ଲମ୍ବା ହେଇଯାଇଛି। ସେଇଥିପାଇଁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିଦେବି, ଛୋଟ ଛୋଟର ଦେଇଦେବି। ଆଉ ସେମିତି ବି ଲମ୍ବାର ଦେଲେ ବି ସେମିତି ହେବନି। ମୋ ମୋବାଇଲ ମାନେ MB ବି ସରିଯାଉଛି, ତାପରେ MB କହୁଛି, ଡାଟା ବି ସରିଯାଉଛି, ଡାଟା ବି ପାଉନି, କିଛି ନାହିଁ। ଏଇଠି ମୋ ନନ୍ଦୁ ପୁରା ହସୁଛି, ପୁରା ଖୁସ୍। ଆଉ ଏଇଠି ବହୁତ ଜୋରେ ପ୍ରସେସନ୍ ଆରମ୍ଭ ହେଇଗଲାଣି। ଆଉ ବାହାରେ ସମସ୍ତେ ତ ଠିଆ ହେଇଛନ୍ତି, ଦେଖୁଛନ୍ତି। ଆଉ ଗୋଟେ ବାଡ଼ି ଖେଳ ବି ଅଛି, ବାଡ଼ି ଖେଳ ବି ଦେଖିବେ ଆପଣମାନେ। ଆଉ ଆପଣମାନଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା? ବାଡ଼ି ଖେଳ ଅଛି ପାର୍ଟ 1ରେ। ଆଉ ତାପରେ ବି ଏମିତି ଆଗକୁ ଆଗକୁ ଅଛି। ଆମ ଛୁଆମାନେ ବି ଡ୍ୟାନ୍ସ କରିଛନ୍ତି। ଇଏ ହେଲା ଆମ ଦିଅର। ଆଉ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ବି ଆସିଥିଲା, ଦେଖିପାରୁଥିବେ। ଆଉ ଓଡ଼ିଶୀ ଡ୍ୟାନ୍ସ ବି ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଟା ବି ବାଡ଼ି ଖେଳ। ବାଡ଼ି ଖେଳ ବହୁତ ଭଲ ଲାଗିଲା। ଆଉ ମୋ ବାଡ଼ି ଖେଳ ଯଦି ଆପଣମାନେ ଏଇଠି ଭଲସେ ଦେଖି ମାନେ ଜାଣିପାରୁନାହାନ୍ତି, ସ୍ପିଡ଼ରେ ମୁଁ ଟିକେ ଦେଇଦେଇଛି। ଆଉ ନହେଲେ ଗୋଟେ ପୁରା ଖାଲି ବାଡ଼ି ଖେଳ, ଯେଉଁ ଏଇ ବାଡ଼ି ଖେଳଟା ଖେଳୁଛନ୍ତି, ବାଡ଼ି ଖେଳ କରୁଛନ୍ତି, ପର୍ସନାଲିଟି ଗୋଟେ ମୁଁ ଭିଡ଼ିଓ ସେଇଟା ପକାଇଦେବି, ଆପଣମାନେ ଦେଖିପାରିବେ। ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଖେଳଟା ଏତେ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିବ ମୁଁ ଜାଣିନି ଠିକ୍ସେ। ଆଉ ଯେଉଁଟା ବି ଭଲ ଲାଗିବ ମୋତେ କମେଣ୍ଟରେ ନିହାତି କମେଣ୍ଟ କରିବେ। ଆଉ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଯେଉଁ ନଡ଼ିଆ ଯେଉଁ ମୁଣ୍ଡରେ ଫଟଉଛନ୍ତି, ମାନେ ପୁରା ବହୁତ ଭୟଙ୍କର ଲାଗୁଛି, ବହୁତ ଡର ମାଡ଼ୁଛି। ଏଇଟା ମୁଁ ସ୍ପିଡ଼ରେ ପକାଇ ଦେଇଛି ବୋଲି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଦେଖନ୍ତୁ କେମିତି ମାନେ ନଡ଼ିଆଟା ପୁରା ପୁରା ଭାଙ୍ଗିଗଲା, ପୁରା ଛିନଛତ୍ର ହେଇଯାଇଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ କାଲି ପୁଣି ଆସିବ ପାର୍ଟ 2। ଆଉ ଆପଣମାନେ ଅପେକ୍ଷା କରିନା ଥାଆନ୍ତୁ ବ୍ଲଗ୍କୁ। ଏଇ ବ୍ଲଗ୍ଟି ଏନ୍ଜୟ କରନ୍ତୁ। କେମିତି ଲାଗୁଛି, କେମିତି ନାହିଁ, ମୋତେ କମେଣ୍ଟରେ ନିହାତି କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ ବି ଆମ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଯଦି ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ମାନେ ଯେଉଁମାନେ ନ୍ୟୁ ମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ବି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆଉ କିଛି ନୁହଁ। ଆପଣମାନେ ଏନ୍ଜୟ ଭିଡ଼ିଓଟିକୁ କରନ୍ତୁ ଆଉ ଅପେକ୍ଷା କରିନଥାନ୍ତୁ ପାର୍ଟ 3, ମାନେ ପାର୍ଟ 2, ପାର୍ଟ 3କୁ। ବହୁତ ଜଲ୍ଦି ଆସିଯିବ। ମୁଁ ଏଡ଼ିଟିଂ କରିବାକୁ ଟିକେ ଲେଟ୍ ହେଇଯାଉଛି, ଯେହେତୁ ଆମର ଛୁଆ ପିଲା ଘର, ସେଇଥିପାଇଁ। ଆଉ ଏନ୍ଜୟ କରନ୍ତୁ। ଆଉ ପୁଣି ଦେଖାହେବ ପାର୍ଟ 2 ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ରହୁଛୁ। Tata, bye bye, good night.